ଇଞ୍ଚଳଠାରେ ବିଜେଡିର ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ବିଜେଡିର ସାଧାରଣ ସମ୍ପାଦକ ଅମରେନ୍ଦ୍ର ଧଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ହାଟଡିହି ବ୍ଲକର 31ଟି ଯାକ ପଞ୍ଚାୟତରୁ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଜେଡି ନେତା ରାକେଶ ରାମ, ଦେବପ୍ରିୟ ପାତ୍ର, ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, ଜିତେନ୍ଦ୍ର ସାମଲ, କୌଶଲ୍ୟା ସେଠୀ, ହାଟଡିହି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ଆନନ୍ଦପୁର ବ୍ଲକ ବିଜେଡି ସଭାପତି ରାମଚନ୍ଦ୍ର ପଲେଇଙ୍କ ସମେତ ବହୁ ପୁରୁଖା ନେତାମାନେ ଯୋଗଦେଇ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଦଳର ସୋସିଆଲ ମିଡିଆକୁ ସମସ୍ତେ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
16-17 ମାସ ପରେ ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦୁର୍ନୀତି, ଯେଉଁ ଜନମାରଣ ନୀତି, ଯେଉଁ ଖଣି ଖାଦାନ ଲୁଟ୍ ବିରୁଦ୍ଧରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ପ୍ରତିବାଦ ହେବ, ଯୁବକମାନଙ୍କର ସ୍ୱର ଶାଣିତ ହେବ ଏବଂ ବ୍ଲକରେ ଯେଉଁ ଦୁର୍ନୀତି କରୁଛନ୍ତି, ପଞ୍ଚାୟତରେ ଯେଉଁ ଦୁର୍ନୀତି କରୁଛନ୍ତି, ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି କରୁଛନ୍ତି, ତା ବିରୁଦ୍ଧରେ ଲଢ଼େଇ ହେବ। ଏ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା। ଏଇଠୁ ଆଜି ଆମେ ଶପଥ ନେଲୁ। ଆଗାମୀ ଦିନରେ ହାଟଡିହି ବ୍ଲକ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସବୁଠାରେ ଲୋକମାନଙ୍କ ବିରୁଦ୍ଧରେ ଯେଉଁ ନ୍ୟାୟ ଆସିବ, ତାକୁ ଆମେ ବିରୋଧ କରିବୁ ଏବଂ ଭାରତୀୟ ଜନତା ପାର୍ଟିର କୁତ୍ସିତ ରାଜନୀତିର ଆମେ ଉଚିତ ଜବାବ ଦେବୁ।
ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।